ଟାରିଫକୁ ନେଇ ଖୁବଶୀଘ୍ର ହୋଇପାରେ ବଡ଼ ଘୋଷଣା। କମିପାରେ ଭାରତ ଉପରେ ଆମେରିକା ଲଗାଇଥିବା ଟାରିଫ ପରିମାଣ। ଭାରତ ଓ ଆମେରିକା ମଧ୍ୟରେ ଦିଲ୍ଲୀରେ 7 ଘଣ୍ଟା ଧରି ଆଲୋଚନା ହୋଇଛି। ତେବେ ବୈଠକରେ ଭାରତ ପକ୍ଷରୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲଙ୍କ ସମେତ ବୈଦେଶିକ ମନ୍ତ୍ରାଳୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇଁ ଟ୍ରମ୍ପଙ୍କ ଆଗ୍ରହ ପ୍ରକାଶ ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଦୁଇ ଦେଶ ମଧ୍ୟରେ ନଷ୍ଟ ହୋଇଥିବା ସମ୍ପର୍କକୁ ସୁଧାରିବାକୁ ଟ୍ରମ୍ପ ପଦକ୍ଷେପ ନେଇଛନ୍ତି। ନିକଟରେ ଟ୍ରମ୍ପ ପିଏମ୍ ମୋଦିଙ୍କୁ ତାଙ୍କର ପ୍ରିୟ ବନ୍ଧୁ ବୋଲି କହିଥିଲେ। ମୋଦି ମଧ୍ୟ ଟ୍ରମ୍ପଙ୍କ ମନ୍ତବ୍ୟର ଉତ୍ତର ଦେଇଥିଲେ। ଏହାପରେ ଟ୍ରମ୍ପ ବାଣିଜ୍ୟିକ ରାଜିନାମା ପାଇଁ ଟ୍ରେଡ୍ ଟିମ୍ ଭାରତକୁ ପଠାଇଛନ୍ତି। ଭାରତ ରୁଷିଆଠାରୁ ତୈଳ ଆମଦାନୀ ବନ୍ଦ ନକରିବାରୁ ଭାରତ ଆମେରିକା ବାଣିଜ୍ୟିକ ରାଜିନାମା ଆଗକୁ ବଢ଼ିବ ନାହିଁ ବୋଲି ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଥିଲେ। ତେବେ ରୁଷିଆଠାରୁ ତୈଳ ଆମଦାନୀ କାରଣ ଦର୍ଶାଇ ଭାରତ ଉପରେ ଅତିରିକ୍ତ 25% ସହ ମୋଟ 50% ଟାରିଫ ଲାଗୁ କରିଥିଲେ ଟ୍ରମ୍ପ। 50% ଶୁଳ୍କ ବିବାଦ ଯୋଗୁଁ ଆଲୋଚନା ସ୍ଥଗିତ ରଖାଯାଇଥିଲା। ରୁଷିଆ ତୈଳ ଆମଦାନୀ ବାହାନାରେ ଆମେରିକା ଭାରତରେ କୃଷି ଓ ଡାଏରୀ ବଜାରରେ ପ୍ରବେଶ ଚାହୁଁଛି, କିନ୍ତୁ ଭାରତ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Biraja news.